ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଳ ଛତୁ ସୋରିଷ ପୋଡ଼ାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ଛତୁକୁ ଧୋଇକି କାଟିକି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଟମାଟୋ, ସୋରିଷ ତେଲ, ରସୁଣ ସୋରିଷ ପେଷ୍ଟ, 4ଟି କଞ୍ଚା ଲଙ୍କା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ କଞ୍ଚା ଲଙ୍କା ଦେଇଦେବା। ଟମାଟୋ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସୋରିଷ ରସୁଣ ପେଷ୍ଟ, ଅଳ୍ପ ଟିକେ ପାଣି। ସୋରିଷ ମସଲାକୁ ଭଲ ଭାବରେ ଭାଜିବା। ସୋରିଷ ମସଲା ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଛତୁ ଦେଇଦେବା। ଏବେ ଛତୁକୁ ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ସାରିଲାଣି। ଏ ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଆମେ ଭାଜିବା। ଛତୁରୁ ପାଣି ସବୁ ମରି ସାରିଲାଣି, ଛତୁ ଭଲ ଭାବରେ ଭାଜି ହୋଇସାରିଲାଣି। ପ୍ରସ୍ତୁତ ହୋଇଗଲା ଆମର ଛତୁ ପୋଡ଼ା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।